ନମସ୍କାର, welcome to my channel Odia blogger Chumi. ଆଜିର ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଫ୍ରେଣ୍ଡସ୍, ମୁଁ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଗୋଟିଏ ରେସିପି ବନେଇ ଦେଖେଇବି, ପନିର ବଟର ମସଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଗୋଟେ କଥା କହିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମଝିରୁ ଜମା ବି ସ୍କିପ୍ କରିବେନି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ବହୁ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ କମେଣ୍ଟ ମାଧ୍ୟମରେ ଜଣାଇବେ ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି। ତ ଫ୍ରେଣ୍ଡସ୍, ପନିର ବଟର ମସଲା ବନେଇବା ପାଇଁ ମୁଁ ଏଠି କିଛି ସାମଗ୍ରୀ ନେଇଛି। ଦେଖନ୍ତୁ, ମୁଁ ପନିରକୁ ଏମିତି କାଟି ନେଇଛି ସ୍କୋୟାର ସାଇଜ୍ରେ ଛୋଟ ଛୋଟ କରି। ସେଇଭଳି ସାଇଜ୍ରେ ମୁଁ ଆଳୁ ବି କାଟି ନେଇଛି କିଛି। ଦେଖନ୍ତୁ, ଆଳୁ ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନଦେଲେ ବି ଚଳିବ। ଏଠି ମୁଁ ଟମାଟୋକୁ ପେଷ୍ଟ କରିକି ନେଇଛି। ଏଠି କିଛି ପିଆଜ ମୁଁ ପେଷ୍ଟ କରିନେଇଛି। ଏଠି କିଛି ରସୁଣ ମୁଁ ପେଷ୍ଟ କରିନେଇଛି ଆଉ କିଛି ଅଦାକୁ ମୁଁ ଏମିତି ପେଷ୍ଟ କରିକି ନେଇଯାଇଛି। ତ ଫ୍ରେଣ୍ଡସ୍, ଏବେ ମୁଁ କଡ଼େଇରେ କିଛି ତେଲ ଦେଇ ଆଳୁ ଗୁଡ଼ିକୁ ଭାଜି ନେଉଛି। ଦେଖନ୍ତୁ, ଫାଷ୍ଟ ଆଳୁ ଗୁଡ଼ିକ ଭାଜି ନେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ଆଳୁ ଗୁଡ଼ିକ ପୁରା ଭାଜି ହେଇଗଲାଣି ଭଲସେ। ବେଶୀ ହାର୍ଡ଼ ଭଜା କରିବେନି, ବାସ୍ ଖାଲି ସିଝିବା ଦରକାର। ଦେଖନ୍ତୁ, ବଢ଼ିଆ ସେ ଆମର ଭାଜି ହେଇଯାଇଛି ଆଳୁଟା। ଏବେ ଆଳୁ ଗୁଡ଼ିକୁ ସବୁ ବାହାର କରିନେବା। ତ ଫ୍ରେଣ୍ଡସ୍, ଆଳୁ ଗୁଡ଼ିକ ଆମେ ଭାଜିକି କାଢ଼ି ନେଲେ। ଏବେ ସେଇ ତେଲରେ ପନିରକୁ ହାଲକା ଅଳ୍ପ ଭାଜି ନେବା। ତ ଫ୍ରେଣ୍ଡସ୍, ଏବେ ଆମର ପନିର ଭଜା ହେଇଗଲାଣି। ସେଗୁଡ଼ିକ ସବୁ ଆମେ ବାହାର କରିନେବା ଗୋଟେ ଥାଳିକୁ। ଦେଖନ୍ତୁ, ଏବେ ସବୁ ପନିର ଗୁଡ଼ିକୁ ଏମିତି ହାଲକା ଆମେ ଭାଜି ନେଇଛେ। ତାପରେ ଏବେ ମସଲା କରିବା। ମସଲା ପାଇଁ ମୁଁ ଏଠି କଡ଼େଇରେ ଅଳ୍ପ ତେଲ ନେଇଯାଇଛି। ତେଲକୁ ଗରମ କରି ତା ଦେହରେ ଟିକେ ଚିନି ଆଡ଼୍ କରିଥିଲି। ତାପରେ କିଛି ଶୁଖା ମସଲା କିଛି ମୁଁ ସେଥିରେ ଆଡ଼୍ କଲି। ତ ସେଇଟା ହେଇଯିବ ଏବେ। ସେଥିରେ ଏବେ ମୁଁ ପିଆଜ ବଟା ଦେଲି। ଦେଖନ୍ତୁ, ପିଆଜ ବଟା ଦେଇ ଭଲ ଭାବରେ ତାକୁ କଷି ନେବା। ଏବେ ସେଥିରେ କିଛି ରସୁଣ ବଟା ମୁଁ ଦେଲି। ପିଆଜଟା ଆମର କଷି ହେଇଗଲାଣି। ତାପରେ ରସୁଣ ବଟା ଦେଇକି ତାପରେ କିଛି ସମୟ ପାଇଁ କଷିବା। ରସୁଣଟା ବି ଆମର କଷି ହେଇଗଲାଣି। ଏବେ ସେଥିରେ ଟିକେ ହଳଦୀ ପାଉଡ଼ର ଦେବା। ସବୁଟାକୁ ଭଲ ଭାବରେ ମିକ୍ସ କରିଦେବା। ତ ଏବେ ଆମେ ସେଥିରେ ଟିକେ ଲାଲ ମିର୍ଚି ପାଉଡ଼ର ଆଡ଼୍ କରିବା। ଦେଖନ୍ତୁ, ଆବଶ୍ୟକ ଅନୁସାରେ ପକାଇବେ। ତ ଏବେ ସେଥିରେ ମୁଁ ଅଦା ବଟା ଆଡ଼୍ କଲି। ଦେଖନ୍ତୁ, ଅଦା ବଟା ଆଡ଼୍ କରିକି କିଛି ସମୟ ପାଇଁ ପୁଣି ଆମେ କଷିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର ମସଲାଟା ଭଲ ଭାବରେ କଷି ହେଇଗଲାଣି। ଆମେ ଏବେ ସେଥିରେ ଟମାଟୋ ପେଷ୍ଟ କରିକି ରଖିଥିଲେ, ସେଇଟାକୁ ଏବେ ଆମେ ଆଡ଼୍ କରିଦେବା। ଆଡ଼୍ କରିଦେଇ ସେଗୁଡ଼ିକୁ ପୁଣି ଭଲ ଭାବରେ ଆଉ ଥରେ କଷି ନେବା। ତ ଶେଷରେ ମୁଁ ଏଠି କାଜୁ, ମଗଜ, ପୋସ୍ତ ପେଷ୍ଟ କରିକି ନେଇଥିଲି। ତ ସେଇଟାକୁ ଏବେ ଆମେ ଶେଷରେ ଢାଳି ଦେଇକି ସବୁଟାକୁ ଭଲ ଭାବରେ ମିକ୍ସ କରିଦେବା। ତ ଏବେ ଆମେ ସେଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିବା, କାହିଁକିନା ଯେତେବେଳେ ଆଳୁ ଭଜା ହେଇଥିଲା, ସେତେବେଳେ ମୁଁ ସେଥିରେ ଟିକେ ଲୁଣ ଆଡ଼୍ କରିଥିଲି। ଆପଣ ଟେଷ୍ଟ ଅନୁଯାୟୀ ଲୁଣ ଆଡ଼୍ କରିବେ। ତାପରେ ସବୁଟାକୁ ଭଲ ଭାବରେ ପୁଣି ମିକ୍ସ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏ ମସଲାଟା ଏବେ ପୁରା ହେଇଗଲାଣି। ଏବେ ସେଥିରେ ଆମେ ପାଣି ଆଡ଼୍ କରିବା। ଦେଖନ୍ତୁ, ଆପଣଙ୍କର ଆବଶ୍ୟକ ଅନୁଯାୟୀ ଆପଣ ପାଣି ଆଡ଼୍ କରିବେ। ଆପଣ କେମିତି କ'ଣ ରଖିବାକୁ ଚାହିଁବେ, ସେମିତି ରଖିକି ପାଣି ଆଡ଼୍ କରିବେ। ଦେଖନ୍ତୁ, ମୁଁ ଫାଷ୍ଟ ଅଳ୍ପ ଟିକେ ପାଣି ଦେଇଛି, ତାପରେ ଆଉ ଟିକେ ପାଣି ଦେଲି। ସେ ପାଣିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଆମର ପାଣିଟା ଭଲ ଭାବରେ ଫୁଟି ଯାଇଥିଲା। ମୁଁ ସେଥିରେ ପନିର ଆଉ ଆଳୁକୁ ଆଡ଼୍ କରିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ତରକାରୀଟା। ଫାଇନାଲି ସେଇଟା ଆମର ହେଇଗଲାଣି। ଏବେ ସେଥିରେ ଆମେ ବଟର୍ ଆଡ଼୍ କରିବା। ଦେଖନ୍ତୁ, ମୁଁ ବଟର୍ ଆଡ଼୍ କରୁଛି। ଆପଣଙ୍କର ତରକାରୀର ପରିମାଣ ଅନୁସାରେ ଆପଣ ବଟର୍ ଆଡ଼୍ କରିବେ। ମୋ ତରକାରୀ ପାଇଁ ଏତିକି ବଟର୍ ଆବଶ୍ୟକ ହେଲା, ମୁଁ ସେତିକି ଦେଲି। ତ ଆପଣଙ୍କ ତରକାରୀ ଅନୁସାରେ ଆପଣ ବଟର୍ ଆଡ଼୍ କରିବେ। ଏଇଟା ଆମର ହେଇଗଲା। ଏବେ ଶେଷରେ ଟିକେ ଜିରା ଗୁଣ୍ଡ ତା ଉପରେ ଆଡ଼୍ କଲି। ବାସ୍, ଫାଇନାଲି ଆମର ପନିର ବଟର ମସଲା ରେଡ଼ି। ତ ଆପଣ ଏମିତି ଘରେ ବନେଇବେ ଆଉ ଖାଇବେ, ସମସ୍ତଙ୍କୁ ଖୁଆଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ରହିଲି, ନମସ୍କାର।